ନା କୁହନ୍ତୁ।
ମୋ ନାଁ ହେଉଛି ସରସ୍ୱତୀ ବେହେରା। ମୁଁ ନଳଘଣ୍ଟା ଗ୍ରାମରୁ ଆସିଅଛି ଆଉ ଆସ୍କା ପାଖର।
କୁହନ୍ତୁ ଆପଣଙ୍କର ସେ ଘଟଣା, ଅନୁଭୂତି, ପ୍ରଭୁଙ୍କର ଆଶୀର୍ବାଦର ଦିନ।
ଅନୁଭୂତି ତ ଏମିତି ବହୁତ କିଛି ପ୍ରଭୁଙ୍କର ଅଛି। ପାଦେ ପାଦରେ ପ୍ରଭୁଙ୍କର ଅନୁଭୂତି ଅଛି। ଝିଅଟିକି ବାହା କରିଥିଲି, 8 ବର୍ଷ ହେଇଗଲା, ଛୁଆ ପିଲା କିଛି ହେଇନଥିଲା। ତାପରେ ବହୁତ ଚିନ୍ତିତ ଥିଲି। ଆସିଲି ପତିତ ପାବନ ବାନାଙ୍କୁ ଅନେଇକିରି, ପ୍ରଭୁ ଛୁଆଟି ଦିଅ ମୋ ପିଲାକୁ କହିଲା ପରେ ପ୍ରଭୁ ଏମିତି ନୀଳା ଖେଳେଇଲେ ଯେ ଗଲା ପରେ ମୁଁ ଖୁସି ଖବର ପାଇଗଲି, ମୋର ଅପୂର୍ବ ଖୁସି। ତାପରେ ଏବେ 7-8 ମାସ ତଳେ ମୋ ସ୍ୱାମୀ ଟିକେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ପୂର୍ଣ୍ଣିମା ଦିନ, କୁମାର ପୂର୍ଣ୍ଣିମା ଦିନ। ସେଦିନ ବହୁତ ରାତିରେ ମୁଁ ଶୋଇଥାଏ, ପୁଅଟି ଫୋନ୍ କଲା, ମମି ଆଉ ବାବାର ଏମିତି ଏମିତି ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ମୁଁ ମେଡ଼ିକାଲ ଗଲି, ତାଙ୍କୁ ଦେଖିଲି। ଦେଖିଲା ପରେ ମୋତେ ଏମିତି ଆଶ୍ଚର୍ଯ୍ୟ ଲାଗିଗଲା, ମୁଁ ଆଉ କିଛି କହି ନ ପାରୁଥାଏ। ପ୍ରଭୁ କେମିତି ତାଙ୍କୁ କିଛି ନ ହେଇଥାଉ, ଠାକୁର ଏମିତି ନୀଳା କଲେ ପ୍ରଭୁ। 2 ଦିନ ପରେ ସବୁ ରିପୋର୍ଟ ପଳେଇ ଆସିଲା, ନାହିଁ କିଛି ସେମିତି ଡେଞ୍ଜର କିଛି ନାହିଁ। ପ୍ରଭୁଙ୍କ ପ୍ରତି ମୋର ବହୁତ ଭକ୍ତି ଭାବନା, ଆନ୍ତରିକତା। ପ୍ରଭୁ ଅଛନ୍ତି, ପ୍ରଭୁ ବିନା ଆମେ ବଞ୍ଚି ପାରିବାନି।
ପ୍ରଭୁଙ୍କ ପ୍ରତି ଭକ୍ତି ଏବଂ ଆନ୍ତରିକତା କଥା, ବିଶ୍ୱାସର କଥା ଆପଣ କହୁଛନ୍ତି। ଦୁଇଟା ଅନୁଭୂତି ଆପଣ କହିଲେଣି, ଯେଉଁଠି ଅସମ୍ଭବକୁ ଗୋଟେ ସମ୍ଭବ ହେଇଛି, ଝିଅ କଥାକୁ କହୁଛେ, ପୁଣି ସ୍ୱାମୀଙ୍କ କଥାକୁ ଆସିଲେ ଦୁର୍ଘଟଣା କଥା, ଜୀବନ ପ୍ରତି ବିପଦ କଥା। ସେ କେମିତି କ'ଣ ହେଲା ସେଦିନ, କ'ଣ କାହା ସହିତ ଘଟଣା ହେଲା, କେମିତି ଆପଣ?
ସେଦିନ ମୋ ସ୍ୱାମୀ ଯାଉଥିଲେ, ଆମର ପଡ଼ିଶା ଘର ପିଲାଟାକୁ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି ଶୁଣିକିରି ତାଙ୍କେ ଗଲେ ଦେଖିବା ପାଇଁ। ତାପରେ ଆଙ୍କେ ସିଆଡ଼ୁ ଗାଡ଼ି ଆସିଲା ପରେ ଆଙ୍କେ ଆଲୁଅଟା ଆଖିରେ ପଡ଼ିଲୁଗୁରୁ ଆଙ୍କେ ଆଉ ଜାଣିପାରିଲେନି, ଅନ୍ୟ ରାସ୍ତାକୁ ଯାଇକିରି ନିଜ ଗାଡ଼ିରେ ନିଜେ ଆଙ୍କେ ଆକ୍ସିଡେଣ୍ଟ ହେଇଗଲା। ଆଉ ତାପରେ ମୁଁ ଯେତେବେଳେ ମେଡ଼ିକାଲ ଗଲି, ଦେଖିଲି ଦାନ୍ତ ଗୁଡ଼ାକ ଭାଙ୍ଗି ଯାଇଛି, ମୁଣ୍ଡଟାକୁ ଆଘାତ ଲାଗିଛି, ମୁଣ୍ଡଟା ବି ଫାଟି ଯାଇଛି। ସେ ରକ୍ତାକ୍ତ ଜୋରପୁରରେ ତାଙ୍କୁ ଦେଖିକିରି ମୁଁ ବହୁତ ମାନେ ମୁଁ ଆଉ କ'ଣ କହିବି। ସେ ମା କାଳୀ ସେଇଠି ଥିଲେ, ମା ଦଣ୍ଡ ଗୋସାଇଁ ସେଇଠି ମନ୍ଦିର। ସେ ଜଗନ୍ନାଥଙ୍କୁ ମୁଁ ସବୁଦିନ ଭକ୍ତି କରେ, ସବୁଦିନ ପ୍ରାର୍ଥନା କରେ, ସବୁଦିନ ଯାଏ ମନ୍ଦିରକୁ। ମୁଁ କହିଲି ପ୍ରଭୁ ଯେମିତି ହଉ ମୋ ସ୍ୱାମୀ କିଛି ନ ହେଇଥାଉ। ତାପରେ ମେଡ଼ିକାଲ ନେଲୁ ବ୍ରହ୍ମପୁର, ସାଙ୍ଗେ ସାଙ୍ଗେ ବ୍ରହ୍ମପୁର ଗଲୁ। ସେଇଟା ତାପର ଦିନ ସବୁ ରିପୋର୍ଟ ମାନେ ସବୁ ଆସିଲା, ନା ନାଇଁ ସେମିତି କିଛି ଆଘାତ ନାହିଁ। ପ୍ରଭୁ ବିନା ଆମେ ବଞ୍ଚିପାରିବାନି। ପ୍ରଭୁର ପାଦେ ପାଦେ ଅନୁଭୂତି। ପ୍ରଭୁ ଏମିତି ନୀଳା ଖେଳଉଛନ୍ତି ଯେ ତାଙ୍କ ନୀଳାରେ ଆମେ ସମସ୍ତେ ବନ୍ଧା।
ପ୍ରକୃତରେ ଯେଉଁ ଅନୁଭୂତିରେ ଆପଣ କହିଲେ, ମହାପ୍ରଭୁଙ୍କୁ ତ ବିଶ୍ୱାସ କରନ୍ତି, କିନ୍ତୁ ଯେତେବେଳେ ଦୁର୍ଘଟଣା ହେଲା ସ୍ୱାମୀଙ୍କର, ଯାଇଛନ୍ତି ମେଡ଼ିକାଲକୁ ଦେଖିବାକୁ, ସେ ରକ୍ତ ଅବସ୍ଥାକୁ ଦେଖିକି ଆପଣ ଭୟଭୀତ ହେଇକି କ'ଣ ଭାବିଥିବେ, କ'ଣ ବୋଲି କ'ଣ ନିଶ୍ଚିତ ହେଇଥିବ?
ମୁଁ ଭାବିଲି ହେ ଠାକୁରେ, ହେ ଜଗନ୍ନାଥ, ହେ ଜଗତର ନାଥ, ମୋର କିଏ ନାହିଁ ମୋ ସ୍ୱାମୀ ବିନା, ତାଙ୍କୁ କିଛି କେମିତି ନ ହେଇଥାଉ, ତମେ ତାଙ୍କ ବିନା ଆମର ମୋ ପରିବାର ଭାସିଯିବେ। ମୋ ସ୍ୱାମୀ କିଛି ନ ହେଇଥାଉ, ତାଙ୍କେ ଯେକୌଣସି ହେଉଛନ୍ତି ପଛେ ଭଲରେ ଥାଆନ୍ତୁ। ଠାକୁର ଏମିତି କୃପା କଲେ ଯେ ତାଙ୍କୁ ସେମିତି କିଛି ମାଡ଼ ହେଇନି। କପାଳଟା ଫାଟି ଯାଇଥିଲା, ଦାନ୍ତ ଗୁଡ଼ିକ ମାଡ଼ ହେଇକିରି ଇଏ ହେଇଗଲା। ଏବେ ବର୍ତ୍ତମାନ ସୁସ୍ଥ ଅଛନ୍ତି ଆଉ ଭଲ ବି ଅଛନ୍ତି। ଆଉ ଗୋଟେ ଝିଅର ହେଲେ ଥିଲା, ସାନ ଝିଅ ଟିକେ ବାହା ହେଇଥିଲା। ତାପରେ ତାର ବି ଗୋଟେ ଏମିତି ନଷ୍ଟ ହେଲା ପରେ ମୁଁ କହିଲି ହେ ଠାକୁରେ, ତମକୁ ତ ସବୁ କିଛି ମାଗୁଛି, ତମେ ଦେଇଥିଲ, କ'ଣ ପାଇଁ ନେଲ? ଠାକୁରେ ମୋ ପିଲାକୁ ପୁଣି ଥରେ ଫେରେଇ ଦିଅ। ଜଗନ୍ନାଥ ଏମିତି ଦୟା କଲେ, ଛୁଆକୁ ପୁଣି ଥରେ ଫେରେଇ ଦେଲେ। ଆଉ ସବୁ
ସେମିତି ପ୍ରଭୁଙ୍କ ପ୍ରତି ଆପଣଙ୍କର ତ ଗଭୀର ବିଶ୍ୱାସ ଅଛି, ସେମିତି ଥାଉ। ଅନୁଭୂତି ତ କହିଲେ, ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ବିଶ୍ୱାସ ଭକ୍ତି ଆପଣଙ୍କର ବଢ଼ିଛି।
ହଁ, ବଢ଼ିଛି। ମୁଁ ଅନୁଭୂତି ଟିଭି ଟିକେ ଦେଖିଲା ପରେ, ଜୟ ଜଗନ୍ନାଥ ଟିଭି ଦେଖିଲା ପରେ ମୋତେ ବହୁତ ବିଶ୍ୱାସ, ଭକ୍ତି ଭାବନା ସବୁବେଳେ ଲାଗେ। ଆଉ ଆଜିକା ବାର୍ତ୍ତା ଦେଉଛି ସେ ସୀତାରାମ ସାର୍ଙ୍କୁ ଆଉ ନମିତା ମ୍ୟାମ୍ଙ୍କୁ, ତାଙ୍କ ବିନା ଏ ଚ୍ୟାନେଲଟି ଯେଉଁ କାଢ଼ିଛନ୍ତି, ଆମେ ସବୁ କିଛି ପ୍ରଭୁଙ୍କ ଦ୍ୱାରା ଆମେ ଦୁଃଖ କଷ୍ଟ ଆମେ କହିପାରୁଛୁ। ତାଙ୍କ ବିନା ଆମେ କିଛି କାହାର ଆମର ଦୁଃଖର କଥା କାହାକୁ କିଏ କହି ନ ପାରୁଥିଲୁ। ଆମ ଏତିକି କହିଛନ୍ତି ଯେ ଆମେ ବଡ଼ ଦାଣ୍ଡରେ ଠାକୁରଙ୍କ ପାଖରେ ଆମର ଦୁଃଖର ଆତ୍ମାର କଥା ଆମେ କହିପାରୁଛୁ। ଏତିକି ତାଙ୍କୁ ବହୁତ କୋଟି କୋଟି ନମସ୍କାର କରୁଛି।
ହଉ, ସେମିତି ଦୁଃଖର ଭିତରେ ରହି ମଧ୍ୟ ସୁଖ ସାଉଁଟିବା ଏ ମାଧ୍ୟମ ହେଉଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।